ସିୟାବର ରାମଚନ୍ଦ୍ର କି ଜୟ। ଗୀତାରେ ଭଗବାନ କହିଲେ, ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନାତ୍ ଭବନ୍ତି ଭୂତାନି, ପର୍ଜନ୍ୟାଦ୍ ଅନ୍ନ ସମ୍ଭବ। ଭଗବାନ ଗୋଟେ ଚକ୍ରର କଥା କହୁଛନ୍ତି ଯେ ଯଜ୍ଞ କଲେ ପର୍ଜନ୍ୟ ସୃଷ୍ଟି ହୁଏ, ବର୍ଷା ସୃଷ୍ଟି ହୁଏ। ବର୍ଷା ହେଲେ ଅନ୍ନ, ଖାଦ୍ୟ ଶସ୍ୟ ସୃଷ୍ଟି ହୁଏ ଏବଂ ଅନ୍ନ ପୈଦା ହୁଏ, ଅନ୍ନ ଆସେ। କାରଣ ସମସ୍ତ ଭୂତ ବା ସମସ୍ତ ମଣିଷ, ଜୀବଜନ୍ତୁ ସମେତ ସମସ୍ତଙ୍କର ଖାଦ୍ୟ ଦରକାର। ତେଣୁ ମଣିଷର ଜୀବନ ଅନ୍ନରେ ସୁରକ୍ଷିତ ବା ଖାଦ୍ୟରେ ସୁରକ୍ଷିତ। ତେଣୁ ଏହି ଅନ୍ନ ପାଇଁ ଭଗବାନ କହିଲେ ଯେ ଅନ୍ନ ଦ୍ୱାରା ଏ ଜୀବଜଗତ ତୁଷ୍ଟ ହୁଏ, ବଞ୍ଚି ରହେ। ଅନ୍ନରୁ ଜୀବନ ସୃଷ୍ଟି ହୁଏ। ଆଉ ଇଏ ଅନ୍ନ ପର୍ଜନ୍ୟ ବା ବର୍ଷା ଦ୍ୱାରା ସୃଷ୍ଟି। ବର୍ଷା ନହେଲେ କୌଣସି ଖାଦ୍ୟ ସୃଷ୍ଟି ହେବ ନାହିଁ। ତେଣୁ ଅନ୍ନକୁ ବ୍ରହ୍ମ, ଅନ୍ନବ୍ରହ୍ମ ବୋଲି କୁହାଯାଏ। ଉପନିଷଦରେ ମଧ୍ୟ ଅନ୍ନକୁ ବ୍ରହ୍ମ କୁହାଯାଏ। କଳି ଯୁଗରେ, ଏଇ ଯେଉଁ କଳି ଯୁଗ, କଳି ଯୁଗରେ ଅନ୍ନ ଦ୍ୱାରା ବା ଅନ୍ନକୋଷ ଦ୍ୱାରା ଦେହ, ଅନ୍ନଗତ ପ୍ରାଣ। ତେଣୁ ଅନ୍ନ ମଧ୍ୟ ବ୍ରହ୍ମଙ୍କର ସ୍ୱରୂପ। ଉପନିଷଦରେ ବି କୁହାଯାଇଛି ଯେ ଅନ୍ନ, ଭାଗବତରେ ବି କୁହାଯାଇଛି ଯେ ହଂସହାନି ଦେହ ଯୋଗ ସାଧିବୁ କାହା ଘେନି। ଅନ୍ନ ବିହୁନେ ହଂସହାନି, ମାନେ ଅନ୍ନ ନହେଲେ ଜୀବନ ରହିବ। ଯୋଗ ସାଧିବୁ କାହା ଘେନି, କାହାକୁ ନେଇକି ଯୋଗ କରିବୁ? ଶରୀର ଥିଲେ ସର୍ବ ପାଇବୁ, ଭାଗବତରେ କୁହାଯାଇଛି। ତେଣୁ ଉପନିଷଦରେ ମଧ୍ୟ ଅନ୍ନକୁ ବ୍ରହ୍ମସ୍ୱରୂପ ବୋଲି କୁହାଯାଇଛି। ତେଣୁ ଅନ୍ନ ହିଁ, ଅନ୍ନ ଦ୍ୱାରା ଜୀବନ ପ୍ରତିଷ୍ଠିତ ଏବଂ ତାର କାରଣ ହେଉଛି ବର୍ଷା ଏବଂ ଯଜ୍ଞରୁ ବର୍ଷା ହୁଏ। ତେଣୁ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗରେ ଭଗବାନ ଅନ୍ନ, ବର୍ଷା, ପର୍ଜନ୍ୟ ଏବଂ ଯଜ୍ଞ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଅନ୍ନ।